କିଏ ମନା କଲା?
କିଏ କଳାକାର ନାହାନ୍ତି।
ଅଛନ୍ତି।
ତୁ ଏକୁଟିଆ ଆସିଛୁ, ପାଲା ଗାଇ ଦେଖେଇବୁ ଆଉ।
କାଇଁ, କଣ ହେଲା?
ଏ ତାଳ କଟିଗଲା ପରା।
ତାଳ କଟିଗଲା?
ତତେ ଜଣା ପଡୁନି?
ଇଏ ତାଳ।
ତ୍ରିନାଥ, ଏ ବାଇକ କେହି ନାହାନ୍ତି? ଏ ମୋହନ ଭାଇ ଭଲ ବଜଉନାହାନ୍ତି?
ବାଇକ। ନାଇଁ, ବଜଉଛନ୍ତି।
ଆଉ ତମ ତାଳ କଟିଗଲା କାହିଁକି?
ତାଳ କାଇଁ କଟିବ?
ଆଉ କାହାର କଟିଲା?
ଆମ ବାରିରେ 13ଟା ତାଳ ଗଛ। ମୁଁ ଜନ୍ମ ହେଲା ବେଳେ ମୋ ମୁଣ୍ଡରେ ତାଳ ପଡିଛି।
ତୋ ମୁଣ୍ଡରେ ତାଳ ପଡ଼ିଲା?
ମୋର ପୁଣି ତାଳ କଟିଯିବ?
କାହିଁ, ତମର ଘର ଦ୍ୱାର ନଥିଲା କି?
ଥିଲା।
ତୁ ତାଳ ମୂଳକୁ କାହିଁ ଗଲୁ କିରେ?
ମୁଁ ଯେତେବେଳେ ଜନ୍ମ ହେବାକୁ ଥିଲା, ମୋ ବୋଉ ଆମ ବାରିଆଡେ ଲାଟ୍ରିନ୍ ଯାଇଥିଲା। ତାଳ ଗଛ ଅଛି, ସେଇ ତାଳ ମୂଳରେ ମୁଁ ଜନ୍ମ ହେଲି।
ତୋ ମୁଣ୍ଡରେ ତାଳ ପଡ଼ିଲା?
ପଡ଼ିଲା।
ତୁ ମଲୁନି?
ମୁଣ୍ଡ ଟାଣ ହେଲା, ମରିବି କେମିତି?
ହଁ, ମରିବୁ ତ ପାଲା କିଏ ଗାଇବ ନା? ଆଚ୍ଛା ହଉ, ସାର ଏଗା। ହଁ, ଏ ପଇସା ଲୋଭରେ ରହିବୁ ତ ରଡୁଛି ଆଉ। ହଁ, ଗା ଗା, ଗୋଟେ ପଦ ଗା।
ଗାଇବି? ହଁ, ଗାଉଛି। ସାରେ, ମୋ ସାଙ୍ଗରେ ଟିକେ ଧରିବ।
କାଇଁ, ତୋ ସାଙ୍ଗରେ କାଇଁ ଧରିବେ?
ହଁ, ମୋ ତଣ୍ଟି ପୁରା ଟାଣି ହଉଛି।
ଗା, ଗା।
ଏ ଶ୍ୱଶୁର ଘରରେ ପାଦ ଦଉ ଦଉ, ହଁ, ଏ ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ଏ ଶ୍ୱଶୁର ଘରରେ ପାଦ ଦଉ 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 ଦଉ, ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି।
ସେଟା କଣ?
ଶ୍ୱଶୁର ଘରେ ପାଦ ଦଉ।
ବଡ ଦେଉଳରେ ସିଂହ ଦ୍ୱାରରେ ପାଦ ଦଉ ଦଉ ରଥ ଯାଆନ୍ତା କି ମାରିଲୁ।
ସିଂହଦ୍ୱାର।
ଶ୍ୱଶୁର ଘରରେ ପାଦ ଦଉ ଦଉ କହୁଛୁ।
ସେଇଟା ହଉଛି ଜଗନ୍ନାଥ ଭଜନ।
କି ଭଜନ?
ଜଗନ୍ନାଥ।
ଜଗନ୍ନାଥ କହ, ଅତି ସାଂସ୍କ୍ରିଟ ଆଡକୁ ଯାଆନା।
ନାଇଁ, ସେଟା ମୋର ହବନି।
ସେଟା ହବନି?
ଏଇଟା ହଉଛି ଶ୍ୱଶୁର ଘର ଭଜନ।
ତୁ ଯଦି ଜଗନ୍ନାଥ ଭଜନ ଶିଖିଛୁ ପଦେ ଗା, ନହେଲେ ବସ।
ନହେଲେ ଝିଅକୁ ଦେ।
ଶିଖିଛୁ?
ଝିଅ ପଦେ ଗାଉ।
ତୁ ଗା।
ମା ଗାଇଲୁ। ହଁ।
ହଁ, ଗା ଗା, ଭଜନ ପଦେ ଗା।
ନା, ମୁଁ ଜଗନ୍ନାଥଙ୍କର ଗାଇଲି, ତୁ ମାଙ୍କର ଗା।
ସୁଲଭ ବୟସୀ ମୁଇଁ ଗଜରା କସି, ଏ ଲକ୍ଷେ ଟଙ୍କା ମୋର ଝୁମୁକା।
କଣ ଖରାପ ସେ?
ମୁଇଁ ତୋର ଲାଲ ପାନ ବେବି।
ଘିରିଗିରି ଘିରିଗିରି ଘିରିଗିରି।
କିଏ ହେବ ମୋ ଚିଡ଼ିଆ ଟିକା?
କାଣା ବୋଲଛୁ?
ମୁଇଁ ତୋର ଲାଲ ପାନ ବେବି, କିଏ ହବ ମୋ ଚିଡ଼ିଆ ଟିକା? ମୁଇଁ ତୋର ସୁଲଭ ବୟସୀ ମୁଇଁ ଗଜରା କସି, ଲକ୍ଷେ ଟଙ୍କା ମୋର ଝୁମୁକା। ମୁଇଁ ତୋର ଲାଲ ପାନ ବେବି, କିଏ ହବ ମୋ ଚିଡ଼ିଆ ଟିକା? ମୁଇଁ ତୋର ଲାଲ ପାନ ବେବି, କିଏ ହବ ମୋ ଚିଡ଼ିଆ ଟିକା?
ଏ ଇତିହାସ ସାର୍ଟିଫିକେଟ ମିଳିବ ବୋଲି ଜାଣିଛ? ଆରେ ପୁଅ, ଏମିତି କାଇଁ ହଉଛୁ? ଆଉ
ତମେ ବସିଥିଲ?
ଆଲୋ ଝିଅ, ଏଇଟା ଭଜନ ବୋଲି ତତେ କିଏ କହିଲା?
ଏଇଟା ଭଜନ ନୁହେଁ?
ଏଇଟା ଭଜନ?
ତମର କେତେ ଅକ୍ଷର ଚାଲିଛି ନା?
14 ଅକ୍ଷରି।
ମୋର ଏଇଟା 15 ଅକ୍ଷର। ଟିକେ ମତେ ଗାଇଲ।
ଆରେ ପୁଅ, ଆ ଚାମରଟା ନଉନ, ଆଉ ଆକୁ କାହିଁ ବାକି ରଖିଲ? ଚାମର ନିଅ, ତମ ପାଦ ଧୂଳି ଦିଅ, ମୁଁ ମୁଣ୍ଡରେ ବୋଳେଇ।
ସାରକୁ ପାଦ ତୋଳି ଦିଅ, କୂଅରେ ପକେଇବି।
ପବିତ୍ର ହବୁ ନା।
କାଲି ଗଲା ବେଳକୁ ଡିଆଁ ଖୋଳରେ ଟିକେ ନେଇଯିବ।
ଆଚ୍ଛା ମା, ଭଜନ ଯଦି ଜାଣିଛୁ ମତେ ଗାଇବୁ।
ମା, ଭଜନ
ହଁ।
ଭଜନ।
ହନୁମାନଙ୍କ ଭଜନ ପଦେ ଗା ଗା।
ହଁ, ଗା।
ଭଜନ ନାହିଁ।
ଗା।
ବଧଳା ଷଣ୍ଢରେ ଧନ୍ୟତ ସିଂହରେ
ବାବା ବାବା।
କି ଭୂଷା ଭୂଷିଲୁ ଧନ ହେଲି ମୋରାଣ୍ଡରେ। କି ଭୂଷା
ଧନ ହେଲି ମୁଁ ରାଜରେ।
ଏ ବଧଳା ଷଣ୍ଢରେ ଧନ୍ୟତ ଶୁଣ୍ଢରେ କି ଭୂଷା ଭୂଷିଲୁ ଧନ ହେଲି
ଷଣ୍ଢରେ।
କି ଭୂଷା ଭୂଷିଲୁ
ଧନ ହେଲି ମୁଁ ରାଜରେ।
ତୁ ମନେ ପଡ଼ିଗଲେ ଲୁଗାପଟା ଶାଢ଼ୀ, ମନେ ପଡ଼ିଗଲେ ଦୌଡ଼ି ଆସୁଛି ଦାଣ୍ଡରେ ବଗଳା ଷଣ୍ଢରେ।
ଲୁଗାପଟା ଶାଢ଼ୀ।
ଏଟା ଭଜନ। ସମ୍ଭାଳି ହଉନି ଆଉ।
ତା ଦେହ ହାତ କଣ ହେଇଯାଉଛି ଆଉ।
ଝିଅ, ମୋକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, ଏଟା କଣ ତୁ ଏମିତି ବିପରୀତ ଗାଉଛୁ?
କହିଲା ତା ସିଂହରେ।
ଧନ୍ୟ ମୋ ଷଣ୍ଢ। ବସ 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 ବ ମା ବ।
ଚଳିବ ନାହିଁ।
ମଝିରେ ମଝିରେ।
ହଁ, ତୋର କଣ ହେଲା? ଭଲ ଗାଇ, ଭଲ ଗାଇଲୁ। ହଁ, ଆଉ ଭଲ ଗାଇ କଣ କହୁଛୁ? ଭଲ ଗାଇଲା କଣ?
ନାଇଁ, ମୋର ଟିକେ ଲାଗୁଛି ତ।
ତୋ ଭଜନ ଜାଣିଛୁ କି? ପଦେ ଗାଇବୁ କି?
Original, original.
ପଦେ ଗା, ତାପରେ ବିଷୟ ଯିବା। ଶୀଘ୍ର ଶୀଘ୍ର।
ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ରାମାୟଣରେ ଯିଏ ଲୋ ଭାଇ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର।
ଜଗନ୍ନାଥ ଚାରି ଅକ୍ଷର।
ଜଗନ୍ନାଥ
ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର।
ରସଗୋଲା ଚାରି ଅକ୍ଷର।
ରସଗୋଲା ଚାରି ଅକ୍ଷର।
ଛେନାପୋଡ଼ ଚାରି ଅକ୍ଷର।
ଛେନାପୋଡ଼ ଚାରି ଅକ୍ଷର।
ଛେନାପୋଡ଼ରେ ଯିଏ ମାଉସୀ, ରସଗୋଲାରେ ସିଏ। ଏ ଗୁଲୁଗୁଲା ଚାରି ଅକ୍ଷର।
ଏ ଗୁପଚୁପ ଚାରି ଅକ୍ଷର।
ଏ ଦହିବରା
ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର।
ତୋ 14 ପୁରୁଷରେ ଏଇ, ତୋ 14 ପୁରୁଷରେ କିଏ ଭଜନ ଗାଇଥିଲା?
ଦହିବରା ଚାରି ଅକ୍ଷର।
ସାରେ ଆଳୁ ଚପ।
ଆଳୁ ଚପ।
ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ସବୁ ଚାରି।
ତା ସାଙ୍ଗରେ ଗୁପଚୁପ ଚାରି।
ଗୁପଚୁପ ଚାରି, ଦହିବରା ଚାରି, ଆଳୁ ଚପ ଚାରି, ଗୁଲୁଗୁଲା ଚାରି।
ଚୁପଚାପ ଚୁପଚାପ, ନିଶ କାଢେ।
ନିଶ ନିଶ ଗାଡ଼ି।
ଏ କୁଞ୍ଜବନ କାଳିଆ, ଏ କୁଞ୍ଜବନ କାଳିଆ, ଏ ଖଞ୍ଜ ଲଗାଇଲା ରେ, ଏ କୁଞ୍ଜବନ କାଳିଆ ମାଣପ, ଏ ସଞ୍ଜ ବେଳଟାରେ କୁଞ୍ଜବନେ ଆସି, ଏ ସଞ୍ଜ ବେଳଟାରେ କୁଞ୍ଜବନେ ଆସି, ଏ ଖଞ୍ଜ କରି ଆଖି ଠାରି ଦେଲା ରେ କୁଞ୍ଜବନ କାଳିଆ, ଖଞ୍ଜ ଲଗାଇଲା ରେ କୁଞ୍ଜବନ କାଳିଆ।
ସଭାରେ ବନ୍ଦନା କରେ ଯେତେ ଗୁରୁଜନ।
କୁଞ୍ଜବନ କାଳିଆ।
ସତସଙ୍ଗେ ବନ୍ଦି ଦେଲି ଦେବତା ବ୍ରାହ୍ମଣ।
ଲଗାଇଲା ରେ କୁଞ୍ଜବନ।
ଏ ମା ଭଉଣୀଙ୍କ ପାଖେ ହୋଇଗଲା ଅଳି।
ଲଗାଇଲା ରେ।
ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ଲଗାଇଲା ରେ।
ତମ ମଥା ସିନ୍ଦୁର ମା ଭଦ୍ର ହୋଇଥିବ।
ଲଗାଇଲା ରେ।
ତୁମ ପୁଅ ଝିଅଙ୍କର ଆୟୁଷ ବଢିବ।
ଲଗାଇଲା ରେ।
ତେଣୁ କରି ମା ମାନେ ମାଗୁଅଛି ଅଳି।
କୁଞ୍ଜବନ କାଳିଆ ସେଇଥିପାଇଁ ଦେଖେଇକି କହୁଛି।
କଣ କହୁଛି?
କହୁଛି ତାତିନି ତିନାକ ପୁଚ ପୁଚ।
ତା ବାଜୁଆରେ କହିଲା କା, ଆମେ ତ କିଛି ବୁଝିପାରିଲୁନି।
ତମେ ବୁଝିପାରିବନି।
କାହିଁକି?
ସେ ଯାଇଥିଲା ଆମ ଘରକୁ, ମୋ ସ୍ତ୍ରୀକି ଦେଖିକିନି ଆଇଛି।
ହଁ, ସେଇ ତା ମାନେ କଣ?
ସେଇଥିପାଇଁ କହୁଛି ତାତିନି ତିନାକ ପୁଚ ପୁଚ। ତା ମାନେ ମୋ ସ୍ତ୍ରୀ ଗାଲରା ପୁଚକା ପୁଚକା ହେଇଛି।
ହଁ,
ଏଇଥିପାଇଁ କହିଦଉଛି ଆଉ।
ସେଇଥିପାଇଁ ବାଦ୍ୟରେ ବଜେଇକି କହିଦେଲା ନା?
କହୁଛି ହାଣିଦେବିନି।
ହଁ, ହବ ହବ ହବ, ରାଗେ ନା। ହଁ, ଧନ, ହଁ ବସ। ବିଷୟ ଆରମ୍ଭ ହେଲା।